ଆଜିର କ୍ଲାସକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଜାଣିବା ବର୍ଗ ସମ୍ବନ୍ଧରେ। ବର୍ଗ ମାନେ ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳ ମିଳେ ବା ଯେଉଁ ସଂଖ୍ୟା ମିଳେ, ତାକୁ ଆମେ କହିବା ବର୍ଗ। ଦେଖନ୍ତୁ, ବର୍ଗ ଯେକୌଣସି ସଂଖ୍ୟା, ମନେକର 5, ଯଦି ଆମେ 5 ଗୁଣନ କରିବା ତାହେଲେ 25। 5 ବର୍ଗ ହେଲା 25। ଠିକ ସେଇଭଳି ମନେକର 6 ବର୍ଗ ଆଣିବା, 6 ଗୁଣନ 6, 6 ଛକ 36। ମନେକର 7 ବର୍ଗ ଆଣିବା, 7 ଗୁଣନ 7, 49। ବର୍ଗ ମାନେ ଏଭଳି ଉପରେ 2 ଦିଆଯାଏ ବର୍ଗ। 7 ବର୍ଗ 49, 6 ବର୍ଗ 36, 5 ବର୍ଗ 25। ସେହି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବାରୁ ଯେଉଁ ସଂଖ୍ୟା ମିଳିଲା, ତାକୁ କ'ଣ କରିବା? ଆମେ ବର୍ଗ ବୋଲି କହିବା। 5 ବର୍ଗ 25, 6 ବର୍ଗ 36, 7 ବର୍ଗ 49। ମନେକର 10 ବର୍ଗ ଆଣିବା, 10 ବର୍ଗ, 10 ଗୁଣନ 10 100। 10 ବର୍ଗ ହେଲା 100। ଆମେ ଛୋଟ ଛୋଟ ସଂଖ୍ୟା ମାନଙ୍କର ସହଜରେ ଆଣିପାରିବା, କିନ୍ତୁ ବଡ଼ ବଡ଼ ସଂଖ୍ୟା ଆମେ କିଭଳି ଆଣିବା? ଦେଖନ୍ତୁ, ମନେକର ଯେକୌଣସି ସଂଖ୍ୟାରେ ଏକକ ଯଦି 5 ଥିବ, ଆମେ କିଭଳି ବର୍ଗ ଆଣିବା ଏକକରେ 5? ଦେଖନ୍ତୁ, 95 ବର୍ଗ ଆଣିବା। ଏକକରେ କେତେ ଅଛି? 5 ଅଛି। ଯଦି ଏକକରେ 5 ଥିଲେ କଣ କରିବା? ଏହି ସଂଖ୍ୟାର କଣ କରିବା? ପରବର୍ତ୍ତୀ ଆଣିବା। 9 ର ପରବର୍ତ୍ତୀ କେତେ? 10। କେତେ? 10। ବର୍ତ୍ତମାନ କଣ କରିବା? 9କୁ 10 ଗୁଣିବା, କେତେ ହେଲା? 90। ବର୍ତ୍ତମାନ କଣ କରିବା? 5 ବର୍ଗ ଆଣିବା। 5 ବର୍ଗ କେତେ? 25। କେତେ ହେଲା? 25। ତାମାନେ ସଂଖ୍ୟା ଆସିଲା କେତେ? 9025। ଯଦି 95 ବର୍ଗ ଆଣିବା, ତାହେଲେ କେତେ ହେଲା ଆମର? 9025 ହେଲା। ମନେକର ଆଉ ସଂଖ୍ୟା ଆଣିବି, ଦେଖନ୍ତୁ, 85, 8 ପରବର୍ତ୍ତୀ, 8 ପରବର୍ତ୍ତୀ 9। ଏଇ ସଂଖ୍ୟାକୁ ତାର ପରବର୍ତ୍ତୀ କଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। 8 ନୂଆ 72। ବର୍ତ୍ତମାନ କଣ କରିବା? 5 ବର୍ଗ କେତେ? 25। ତାମାନେ କେତେ ଆସିଲା ସଂଖ୍ୟା? 7225। ଏଇଟା 85ର ବର୍ଗ ଆସିଲା। ମନେକର ଆଉ ସଂଖ୍ୟା ଆଣିବି, ଦେଖନ୍ତୁ, 105 ବର୍ଗ ଆଣିବି। ଠିକ ସେଭଳି 10 ପରବର୍ତ୍ତୀ, 10 ଗୁଣନ 11 କେତେ ହେଲା? 110। 5 ବର୍ଗ, 5 ବର୍ଗ କେତେ? 5 25। ତାମାନେ ସଂଖ୍ୟା କେତେ ହେଲା? 11025, 11025। 105 ବର୍ଗ ହେଲା 11025। ଯଦି ଏକକ 5 ଥାଏ, ତାହେଲେ ଏଇ ପ୍ରଣାଳୀରେ ଆମେ କଣ କରିବା? ଆମେ ବର୍ଗ ଆଣିବା। ବର୍ତ୍ତମାନ ଆଉ ଗୋଟେ ବର୍ଗ ଯିବା। ଦେଖନ୍ତୁ, 104 ବର୍ଗ, 104, ଏଇଟା ହଉଛି ଆଧାରଠୁ ଅଧିକ ଅଛି। ଆଧାର ଠାରୁ 100 ଆଧାର କେତେ ଅଧିକ ଅଛି? 100ରୁ 4 ଅଧିକ ଅଛି। କେତେ ହେଲା? 108। ଯୋଉଟା କି ଅଧିକ ଅଛି, ତାକୁ କଣ କରିବା? ତା ବର୍ଗ ଆଣିବା। 04 ଗୁଣ 04 ମାନେ କେତେ ହେଲା? 16 ହେଲା। ତାମାନେ ସଂଖ୍ୟା ପକେଇଲେ କେତେ ହେଲା? 108 16। 104 ବର୍ଗ ହେଲା 108, 8 1 6, ମାନେ 10,816 ହେଲା। ମନେକର ଆଉ ସଂଖ୍ୟା ଆଣିବି, ଦେଖନ୍ତୁ, 107 ବର୍ଗ ଆଣିବି। ଏଇଟା ଆମର 108 ଅଧିକ ସଂଖ୍ୟା। ଆଧାର କେତେ ଅଧିକ ଅଛି? 7 ଅଧିକ ଅଛି। ତେଣୁ କଣ କରିବା? 107 ଯୁକ୍ତ 07 କେତେ ହେଲା? 114। ଯେତେ ଅଧିକ ହେଲା ତାର ବର୍ଗ ଆଣିବା। କେତେ ଅଧିକ ହେଲା? 07 ଅଧିକ ହେଲା।
07907 କେତେ ହେଲା? 49। ବର୍ତ୍ତମାନ ସଂଖ୍ୟା କେତେ ହେଲା? 1 1 4 4 9 11 449 ହେଲା 107ର କଣ ବର୍ଗ। ବର୍ତ୍ତମାନ ଆମେ ଆଧାରରୁ ଅଧିକ ହେଲା, ଏବେ ଆଧାରରୁ କମ ସଂଖ୍ୟା କେମିତି ଆମେ ଦେଖନ୍ତୁ। 98 ବର୍ଗ, 108 ସଂଖ୍ୟା କେତେ କମ ଅଛି? 2 କମ ଅଛି। 2 ମାନେ 02 କମ ଅଛି। କେତେ ହେଲା? 96। ବର୍ତ୍ତମାନ କଣ କରିବା? ଯୋଉଟା କମ ତା ବର୍ଗ ଆଣିବା। 02902 କେତେ ହେଲା? 04। ତାମାନେ ସଂଖ୍ୟାଟି କେତେ ହେଲା? 9604। 98 ବର୍ଗ ହେଲା କେତେ? 9604। ମନେକର ମୁଁ ଆଉ ଥରେ କରିବି, ଦେଖନ୍ତୁ। 92 ବର୍ଗ, 108 ସଂଖ୍ୟା, 100ରୁ କେତେ କମ ଅଛି? 8 କମ ଅଛି। ତେଣୁକରି 92 08, ଯେହେତୁ 8 କମ ଅଛି ତେଣୁ 8 ବିୟୋଗ କରାଗଲା। ତାପରେ କେତେ ଆସିଲା? 84 ଆସିଲା। କେତେ ଆସିଲା? 84। ବର୍ତ୍ତମାନ କଣ କରିବା? ଯୋଉଟା କମ ତା ବର୍ଗ ଆଣିବା। 08 08 କେତେ ହେଲା? 64 ହେଲା। ବର୍ତ୍ତମାନ ବର୍ଗ କେତେ ଆସିଲା? 8464। 92 ବର୍ଗ ହେଲା 8464। ଯଦି ଆମେ 92କୁ 92 ଗୁଣିବା, ସମୟ ନଷ୍ଟ। ଅତି ସହଜରେ କଣ କରିବା? ଆମେ ବର୍ଗ ଗୁଡ଼ାକ ଆମେ ଆଣିପାରିବା। ଏଇଟା ହେଲା ଆଧାର ଠାରୁ କମ। ବୁଝିପାରିଲେ?